ବାଲେଶ୍ୱର ଚାନ୍ଦିପୁର ଥାନା ଝାମ୍ପୁରା ହାଟ ନିକଟରେ ଆଦିବାସୀ ସମ୍ମିଳନୀ। ନାଥ ମାଝୀଙ୍କ ପରିବାର ବର୍ଗଙ୍କୁ ନ୍ୟାୟ ଦାବି କରି ଏକାଠି ହେଲେ ୪ ପଞ୍ଚାୟତ ଆଦିବାସୀ ଲୋକ। ଝାମ୍ପୁରା ହାଟ ନିକଟ ଚାନ୍ଦିପୁର ମୁଖ୍ୟ ରାସ୍ତାକୁ ଲାଗି ହିଡ଼ିଗା ମୌଜାରେ ସ୍ୱର୍ଗତ ମାଝୀଙ୍କର 96 ଡିସମିଲ ଜାଗା ରହିଥିବା ବେଳେ 86 ଡିସମିଲ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏନେଇ ସ୍ୱର୍ଗତ ନାଥ ମାଝୀଙ୍କର ପରିବାର ନ୍ୟାୟ ପାଇବା ପାଇଁ ବାଲେଶ୍ୱର ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ବିଗତ 20 ବର୍ଷ ଧରି ସେମାନଙ୍କୁ ନ୍ୟାୟ ମିଳିନାହିଁ। ଏନେଇ ନାଥ ମାଝୀଙ୍କ ପରିବାର ବର୍ଗଙ୍କ ସମର୍ଥନରେ ସ୍ଥାନୀୟ ୪ ପଞ୍ଚାୟତର ପ୍ରାୟ 24 ଗ୍ରାମର ଶହ ଶହ ଆଦିବାସୀ ଲୋକ ଏକତ୍ରିତ ହୋଇଛନ୍ତି। ନ୍ୟାୟ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଆଜି ଆମେ 20 ବର୍ଷ ହେଲା ଏ ଜାଗାରେ ଆମ ଜାଗା ଅନ୍ୟ ଲୋକ ଦଖଲ କରିକି ବସିଛନ୍ତି। ଆମକୁ ନ୍ୟାୟ ମିଳୁନି। ଆମେ ଯେତେ କୋର୍ଟ କଚେରୀ, ଆମେ ତ ଗରିବ ଲୋକ, ଆମେ ସେମିତି କୋର୍ଟ କଚେରୀ ଯାଇପାରୁନୁ କି ଧାଇଁ ପାରୁନୁ। ତ ସେଇଥିପାଇଁ ଆମେ 24ଟା ଗାଁରୁ ଲୋକ ଡକେଇଛେ ଆଜି ଯେ ସେମାନଙ୍କଠୁ କିଛି ଆମେ ନ୍ୟାୟ ମାଗୁଛୁ ଯେ ଆମକୁ କିଛି ସହଯୋଗ କରନ୍ତୁ। ସରକାର ଯଦି ଆମକୁ କିଛି ସହଯୋଗ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ କିମ୍ବା ରାଜରାସ୍ତାକୁ ଆସିବୁ।
ଆଜି ଆମର ସାନ୍ତାଳ ସମ୍ପ୍ରଦାୟର 3ଟା 4ଟା ପଞ୍ଚାୟତର ସମସ୍ତ ଆଦିବାସୀ ମାନେ ଆମେ ଏଠି ଏକତ୍ରିତ ହେଇଛୁ। ଏକତ୍ରିତ ହେବାର କାରଣ ହେଉଛି ଏଠି ଯେଉଁ ନାଥ ମାଝୀର ଜମି ଜାଗା ସଂଖ୍ୟାଲଘୁର ଜଣେ ମାନେ ମୁସଲମାନ ଲୋକ ବେଆଇନ ଭାବେ ଅକ୍ତିଆର କରିଛି। ତାଙ୍କୁ ଭଲରେ କୁହାଗଲା, ଜାଣିଶୁଣି ସେ କୋର୍ଟରେ ଆମ ଆଦିବାସୀ ଲୋକଙ୍କୁ ବା ନାଥ ମାଝୀ ପୁଅ ତାଙ୍କ ପରିବାରକୁ ହଇରାଣ କରୁଛନ୍ତି। ସେ ବାବଦକୁ ଆଜି ବସିଛେ। ଆମେ ଚାହୁଁଛେ ନାଥ ମାଝୀ ତାଙ୍କ ପରିବାର ନ୍ୟାୟ ପାଆନ୍ତୁ, କାରଣ ଏଇ ଜମି ଜାଗାଟା କୋର୍ଟ ମଧ୍ୟ ୟାଙ୍କ ଫେଭରରେ ଯାଇଛି, ୟାଙ୍କ ସପକ୍ଷରେ ଯାଇଛି। ନାଥ ମାଝୀ ସପକ୍ଷରେ କୋର୍ଟ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ରାୟ ଦେଇଛନ୍ତି ଯେ ୟାଙ୍କରି ଜାଗା ବୋଲି। ବର୍ତ୍ତମାନ ସୁଦ୍ଧା ତାଙ୍କର ସମସ୍ତ କାଗଜପତ୍ର ଅପଡେଟ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟାଲଘୁ ବା ମୁସଲମାନ ଲୋକ ସେ ଅନନେସେସରି ୟାଙ୍କୁ ହେରାସ କରିବା ପାଇଁ କୋର୍ଟରେ ଦ୍ୱାରସ୍ଥ ହେଉଛି, ହାଇକୋର୍ଟକୁ ଯାଇକି ୟାଙ୍କୁ ଷ୍ଟେ କରିବା ପାଇଁ ବାଧ୍ୟ କରୁଛି, ୟାଙ୍କୁ ଟୋଟାଲି ମେଣ୍ଟାଲିଟି ହେରାସ କରାହେଉଛି, ଫିଜିକାଲି ବି ଟର୍ଚର କରାହେଉଛି। ସେଥିପାଇଁ ଆମେ ଏଇ ଖଣ୍ଡମଣ୍ଡଳର ସମସ୍ତ ଆମ ସମ୍ପ୍ରଦାୟର ଲୋକମାନେ ଆସିଛୁ। ଆମେ ଯେମିତି ସିଏ କାଲିକା ଦିନରେ କେମିତି ନ୍ୟାୟ ପାଇବ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଯଦି ନ୍ୟାୟ ନ ପାଆନ୍ତି, ବର୍ତ୍ତମାନ ଏ ବାବଦକୁ ତ ସମସ୍ତେ ଜାଣିଛନ୍ତି, ପ୍ରଶାସନିକ ଜାଣିଛନ୍ତି, ସିଭିଲ କୋର୍ଟ ସୁଦ୍ଧା ସମସ୍ତ ପ୍ରଶାସନିକ ଜାଣିଛନ୍ତି। କାଲିକା ଦିନ ଯଦି ଏ ନାଥ ମାଝୀ ପରିବାର ଯଦି ନ୍ୟାୟ ନ ପାଆନ୍ତି, କାଲିକା ଦିନରେ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନିକ ଦାୟୀ ରହିବ ହିଁ ରହିବ।
ᱞᱟᱜᱟ ᱞᱮᱫ ᱠᱚᱣᱟ ᱠᱚ ᱵᱨᱤᱴᱤᱥ᱾ ᱟᱨ ᱱᱤᱛᱚᱜ ᱚᱠᱚᱭ ᱱᱩᱠᱩ ᱛᱩᱲᱩᱠ ᱢᱮᱱᱟᱜ ᱠᱚᱣᱟ, ᱩᱱᱠᱩ ᱫᱚ ᱚᱠᱚᱭ ᱠᱟᱱᱟ ᱯᱮ ᱵᱟᱲᱟᱭᱟ?